ଆଜିର କ୍ରୀଡ଼ା ଦିବସ ଅବସରରେ, ଜାତୀୟ କ୍ରୀଡ଼ା ଦିବସ ଅବସରରେ ଉପସ୍ଥିତ ମୋର ସମସ୍ତ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ, ଏ କ୍ରୀଡ଼ାଙ୍ଗନରେ ଉପସ୍ଥିତ ମୋର ସମସ୍ତ ସ୍ନେହର ଛାତ୍ରଛାତ୍ରୀ, ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। ଆଜି ଏକ ମହାନ ଦିବସ। All work and no play makes Jack a lazy boy. Wise. ସବୁଦିନ ଖାଲି ଯଦି ଆମେ ସେଇ ପାଠପଢ଼ାରେ ମାତିବା, ସେଇ ପୁସ୍ତକଗତ ଜ୍ଞାନକୁ ଆହରଣ କରିବା, ତାହେଲେ ଜୀବନରେ ଆଉ କିଛି ଆନନ୍ଦ ମିଳିବ ନାହିଁ। କ୍ରୀଡ଼ା କ୍ଷେତ୍ର ହେଉଛି ସେମିତି ଏକ ସ୍ଥାନ ଯେଉଁଠି ତୁମେମାନେ ଶୃଙ୍ଖଳା ଶିଖ, ଟିମ୍ ୱାର୍କ ଶିଖ, ଦଳଗତ ଭାବରେ କେମିତି କାମ କରାଯିବ, ପରସ୍ପର ଭିତରେ କୋଅପରେସନ୍ କେମିତି ରହିବ। ସବୁଠୁ ବେଶୀ ଡିସିପ୍ଲିନ୍ ବା ଶୃଙ୍ଖଳା ତୁମେ ଖେଳ ପଡ଼ିଆରୁ ଶିଖିଥାଅ। ତେଣୁ ପାଠପଢ଼ା ସହିତ ଖେଳକୁ ବା କ୍ରୀଡ଼ାକୁ ଆମର ଶିକ୍ଷା ବିଭାଗରେ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଇଛି। ଆଜି ହେଉଛି ଅଗଷ୍ଟ 29 ତାରିଖ, ଜାତୀୟ କ୍ରୀଡ଼ା ଦିବସ। ସେଇ ମହାନ କ୍ରୀଡ଼ାବିତ୍, ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିବସ। 1905 ମସିହାରେ ଉତ୍ତରପ୍ରଦେଶର ଆଲାହାବାଦଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମହାନ କ୍ରୀଡ଼ାବିତ୍ ଥିଲେ। ତାଙ୍କ ବିଷୟରେ କିଛି ତୁମକୁ କହୁଛି। କ୍ରୀଡ଼ା ଇତିହାସରେ ଜଣେ ମହାନ କ୍ରୀଡ଼ାବିତ୍ ଭାବରେ ସମଗ୍ର ବିଶ୍ୱରେ ମେଜର ଧ୍ୟାନଚାନ୍ଦଙ୍କୁ ବିବେଚନା କରାଯାଏ। ସର୍ବମୋଟ 185ଟି ହକି ମ୍ୟାଚ୍ ଖେଳି ସେ 400ଟି ବ୍ୟକ୍ତିଗତ ଗୋଲ ହାସଲ କରିବାର ବିରଳ କୃତିତ୍ୱର ଅଧିକାରୀ। 1956 ମସିହାରେ ଏହି ମହାନ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ କେନ୍ଦ୍ର ସରକାର ସର୍ବୋଚ୍ଚ ତୃତୀୟ ନାଗରିକ ସମ୍ମାନ ପଦ୍ମଭୂଷଣରେ ଭୂଷିତ କରିଥିଲେ। 2012 29 ଅଗଷ୍ଟରେ ପ୍ରଥମ ଥର ପାଇଁ ଆମ ଦେଶରେ ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଭାରତର କିଶୋର ଓ ଯୁବକମାନଙ୍କ ମନରେ କ୍ରୀଡ଼ା ପ୍ରତି ଆଗ୍ରହ, ଉତ୍ସାହ, ପ୍ରେରଣା ଜାଗ୍ରତ କରାଇ ଜୀବନରେ ଜଣେ ଜଣେ ସଫଳ କ୍ରୀଡ଼ାବିତ୍ ହେବାକୁ ସେମାନଙ୍କୁ ଅନୁପ୍ରେରିତ କରିବାକୁ ଏଇ ଦିବସଟି ପାଳନ କରାହେଉଛି ବା ଏଇ ଦିବସର ମୂଳ ଉଦ୍ଦେଶ୍ୟ। ବିଶେଷ କରି ଆମର ପଞ୍ଜାବରେ, ହରିୟାଣାରେ, କର୍ଣ୍ଣାଟକ ଆଦି ରାଜ୍ୟରେ ଏଇ 29 ଅଗଷ୍ଟରେ ଧ୍ୟାନଚାନ୍ଦଙ୍କର ଯେଉଁଟା ଜନ୍ମଦିନ, ଅନେକ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜିତ ହୁଏ, ସେମିନାର ହୁଏ, ଅନେକ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ସେଇଦିନ କରାଯାଏ। ଧ୍ୟାନଚାନ୍ଦ ହେଉଛନ୍ତି ଭାରତୀୟ କ୍ରୀଡ଼ାର କିମ୍ବଦନ୍ତୀ ପୁରୁଷ ଏବଂ ଆମର ଭାରତରେ କ୍ରୀଡ଼ାର ଜନକ ବୋଲି ଯାହାଙ୍କୁ ବିବେଚନା କରାଯାଏ। ଏହି ମହାନ କ୍ରୀଡ଼ାବିତ୍ ଲାଗ ଲାଗ ତିନିଥର ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସରେ 1928, 1932 ଓ 1936ରେ ଗୋଲ୍ଡ ମେଡାଲ ବା ସ୍ୱର୍ଣ୍ଣ ପଦକ ହାସଲ କରି ସମଗ୍ର ବିଶ୍ୱରେ ଭାରତର କ୍ରୀଡ଼ା ଜଗତ ପାଇଁ ଅଶେଷ ସୁନାମ ଆଣି ଦେଇଥିଲେ, ଯାହାକି ଏକ ମହାନ ଉପଲବ୍ଧି। ଏହି ମହାନ କ୍ରୀଡ଼ାବିତ୍ 1926ରୁ 1949, ଦୀର୍ଘ ବର୍ଷ, 1926ରୁ 1949 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ତରରେ ହକି ଖେଳ ଖେଳିବାରେ ଅଂଶଗ୍ରହଣ କରିପାରୁଥିଲେ। ସେତିକି ଦକ୍ଷତା ଥିଲା, ସେତିକି ଅଭ୍ୟାସ ଥିଲା। ଟୋଟାଲ ଗୋଟେ ଜାଗା 570 ଗୋଲ ସ୍କୋର କରିଥିଲେ ବୋଲି ପୁଣି ଅନ୍ୟ ଗୋଟିଏ ତଥ୍ୟ ଯାହା ମିଳିଛି। ତେବେ ସର୍ବାଧିକ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଏବଂ ଘରୋଇ ଭାବରେ ହକି ଖେଳି ତାଙ୍କ ବ୍ୟକ୍ତିଗତ ସ୍କୋର ହେଉଛି ଗୋଲରେ 1000ରୁ ଅଧିକ। କିଭଳି ଭାବରେ ଟ୍ରିକ୍ରେ ଗୋଲ ସ୍କୋର କରିବା ହକି ଖେଳରେ, ସେଥିରେ ଅତ୍ୟନ୍ତ ପାରଦର୍ଶୀ। ପିଲାମାନେ, ଖେଳିବାକୁ ତୁମ ସମସ୍ତଙ୍କୁ ଭଲ ଲାଗେ, ଖେଳରୁ ତୁମେ ଅଶେଷ ଆନନ୍ଦ ପାଅ ବହୁତ, ସେଥିରେ ତୁମେ ମଜି ରୁହ। ପାଠ ପଢ଼ିବାକୁ ଯେତେ ଭଲ ଲାଗେନି, ଖେଳିବାକୁ ଭଲ ଲାଗେ। ତୁମେ ଜାଣିଛ, ଆମ ଭାରତ ସରକାର ଖେଳକୁ ସମ୍ମାନ ଦେଖେଇ ସେଇ ମହାନ କ୍ରିକେଟ ଖେଳାଳି ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଭାରତ ରତ୍ନ ଦେଇସାରିଛନ୍ତି। ତେଣୁ କ୍ରୀଡ଼ାକୁ ଯେ କେତେ ବେଶୀ ଗୁରୁତ୍ୱ ଦିଆହେଉଛି, ତାଠୁ ବେଶୀ ଉଦାହରଣ ଦେବାର କିଛି ଆବଶ୍ୟକତା ନାହିଁ। ତମେମାନେ ଛୋଟ ପିଲା, ତୁମ ଭିତରେ ଅନେକ ପିଲାଙ୍କର ବିଭିନ୍ନ କ୍ଷେତ୍ରରେ ଖେଳିବାର ଅନେକ ଦକ୍ଷତା ରହିଛି। ତୁମେମାନେ ଜଣେ ଜଣେ ଭଲ ଭଲ ଆଥଲେଟ୍ ହୁଅ। Long jump, high jump, running, ତାପରେ ଆହୁରି ଅନ୍ୟାନ୍ୟ ଇଭେଣ୍ଟସ୍ ଗୁଡ଼ାକ ସବୁ ରହିଛି। ସେଥିରେ ତୁମେ ଅଭ୍ୟାସ କରି ଭବିଷ୍ୟତ ଜୀବନରେ ପାଠପଢ଼ା ସହିତ ଖେଳରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରାଅ। ଆଜିର ଏଇ ଦିବସରେ ତୁମମାନଙ୍କୁ ମୋର ଏତିକି ଶୁଭକାମନା, ଅଶେଷ ଅଶେଷ ଆଶୀର୍ବାଦ ଏବଂ ଧନ୍ୟବାଦ। ଜୟ ହିନ୍ଦ, ଜୟ।